ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ, ପୁଣି ଭାଇରାଲ ଗର୍ଭଗୃହ ଭିତର ଫଟୋ। ଫଟୋଟି ଆଶୀର୍ବାଦ 945 ନାମକ ସୋସିଆଲ ମିଡିଆର ସାଇଡରେ ଅପଲୋଡ୍ ହୋଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଳମାଳ ପୋଲିସ ଥାଇ ଶ୍ରୀମନ୍ଦିର ଭିତରକୁ କେମିତି ଗଲା କ୍ୟାମେରା ଫୋନ୍? ମନ୍ଦିର ଭିତରର ଦୃଶ୍ୟ ଭାଇରାଲ ନ କରିବାକୁ ଚାରିଦ୍ୱାରରେ ସଚେତନତା ବାର୍ତ୍ତା, ତାହେଲେ କ'ଣ କେବଳ ଧର୍ମକୁ ଆଖିଠାର? ଏଭଳି ମାଳମାଳ ପ୍ରଶ୍ନ କରି ସିଧା ପୋଲିସ ଓ ପ୍ରଶାସନର ଢିଲା ବ୍ୟବସ୍ଥାକୁ ନିଶାନା କରିଛନ୍ତି ଭକ୍ତ ଏବଂ ସେବାୟତ। ତେଣେ ପୁରୀ ଏସ୍ପି କହିଛନ୍ତି, ସିଂହଦ୍ବାର ଥାନାରେ ପୋଲିସ ନିଜ ଆଡୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୋଷୀଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ।
ଏସବୁ ଜିନିଷ ୟା ଭିତରେ ଆଇନର କିଛି ବ୍ୟବସ୍ଥା ନାହିଁ। ତେଣୁକରି ଲୋକ ଗଲେ, ଯିଏ କାର୍ଯ୍ୟ ଭୁଲ କାମ କଲା, ଯିଏ ଫାଇନ୍ ଦେଇ ଖସିଗଲା। ତେଣୁକରି ଏଇସବୁ ବିର ବ୍ୟବସ୍ଥା ଠିକ୍ ହେଇନାହିଁ। ତେଣୁକରି ଆମେ ଆଶା କରିବା ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟା ଆହୁରି ଦୃଢ଼ କରାଯାଉ ଏବଂ ଯାଞ୍ଚ ପ୍ରକ୍ରିୟା ଦୃଢ଼ କରିବା ସଙ୍ଗେ ସଙ୍ଗେ ଆଇନର ବ୍ୟବସ୍ଥାକୁ ବି ଦୃଢ଼ କରାଯାଉ।
କେଉଁ ସିଚୁଏସନରେ କିଏ ବ୍ୟକ୍ତି ନେଇଛି, କିଏ ତାକୁ କ୍ରିଏଟ୍ କରିଛି, ସେ ସବୁ ବିଷୟରେ ପତା ଲଗାଇବୁ। ଆଉ ଯଦି ବି ଏ ଭିତରେ କିଏ ଦୋଷୀ ପାଇଯାଉଛି, ତା ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କେତେବେଳେ ନୀଳଚକ୍ର ଉପରେ ଉଡୁଛି ଡ୍ରୋନ୍ ତ କେତେବେଳେ ଶ୍ରୀମନ୍ଦିର ଭିତରକୁ ଗଲାଣି ସ୍ମାର୍ଟଫୋନ୍, ପୁଣି କେତେବେଳେ ଧରା ପଡ଼ିଲାଣି ସ୍ପାଏ କ୍ୟାମେରା ଥିବା ଚଷମା। ଏଠି ପ୍ରଶ୍ନ, ଏଭଳି ଘଟଣାମାନ ପଛରେ ଭୁଲ କାହାର? ଚେକିଂ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କର ନା ଅମାନିଆ ଭକ୍ତଙ୍କର? ଯଦିଓ ସେମାନଙ୍କୁ ସାବାଡ଼ ଲାଗି ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଛି ଓ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟରେ ସଂଶୋଧନ କରି କଠୋର ଦଣ୍ଡବିଧାନ ପାଇଁ ସରକାରଙ୍କୁ ଚିଠା ପ୍ରସ୍ତାବ ଦିଆଯିବ ବୋଲି ଗତ ମାର୍ଚ୍ଚ 30ରେ ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶ୍ୱସ୍ତିବାଣୀ ଶୁଣାଇଥିଲେ ଓ ଅକ୍ଟୋବର 16ରେ ଶ୍ରୀମନ୍ଦିର ସୁରକ୍ଷା କମିଟି ଅଧ୍ୟକ୍ଷ ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବିସ୍ତୃତ ଆଲୋଚନା ସରିଛି। ହେଲେ ଅଦ୍ୟାବଧି କଡ଼ା ନିୟମ ଆସିପାରିନଥିବାରୁ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ ଓ ବୁଦ୍ଧିଜୀବୀ। ତେଣେ ଆଇନ ମନ୍ତ୍ରୀଙ୍କ ଉତ୍ତର, ଏ ଦିଗରେ କଠୋର ଦଣ୍ଡବିଧାନ ପାଇଁ ଚିନ୍ତା କରୁଛନ୍ତି ସରକାର। ଯେହେତୁ ପୁରୁଣା ଆଇନରେ ଅନେକ ଗୁଡ଼ିଏ ପ୍ରାବଧାନ ରହିଛି, ସେଥିରେ କିଛିଟା ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି। ମନ୍ଦିର ଭିତରେ ଫଟୋ ଉଠା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବି ଉଦ୍ୟମ ଚାଲିଛି।
ମନା କରାଯାଇଛି ଯେ ମହାପ୍ରଭୁଙ୍କର ରୀତିନୀତି କି ମହାପ୍ରଭୁଙ୍କର କୌଣସି ମନ୍ଦିର ଭିତର କଥା ବାହାରକୁ ଆସିବ ନାହିଁ। ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ବିଭିନ୍ନ ସମୟରେ ମଧ୍ୟ କେସ୍ ରୁଜୁ ହେଇଛି। ମୁଁ ନିବେଦନ କରିବି, ଏଥିପ୍ରତି ଆହୁରି କଟକଣା ଦରକାର। କିପରି ଭାବରେ ରେକର୍ଡ଼ିଂ ତା ଭିତରେ ହେଉଛି, ଏଥିପ୍ରତି ଟିକେ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ।
ପୁରୁଣା ଆକ୍ଟରେ ଆମର ପ୍ରାବଧାନ ଅଛି ବିଭିନ୍ନ ପନିଶମେଣ୍ଟର, ସେଥିରେ କିଛିଟା ପରିବର୍ତ୍ତନ ପାଇଁ ଏବେ ପ୍ରକ୍ରିୟା ଚାଲିଛି ଏବଂ ଏ ମନ୍ଦିର ଭିତରେ ଫଟୋ ଉଠାକୁ ଏବଂ ମୋବାଇଲ ଯୋଉ ଚଷମାରେ ଲେନ୍ସ ଲଗେଇକି ଆସୁଛନ୍ତି, ୟାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବା ପାଇଁ ଯାହା ତା ବାବଦରେ ଯାହା ଦଣ୍ଡବିଧାନ କରାଯିବା କଥା, ଯୋଉ କଥା କି ନଥିଲା ଆମର ପୁରୁଣା ପ୍ରାବଧାନରେ, ତାକୁ କରିବା ପାଇଁ ବି ସେ ବାବଦରେ ଚିନ୍ତା ଚାଲିଛି ଏବଂ ସେ ବାବଦରେ ପ୍ରକ୍ରିୟା ବି ଆରମ୍ଭ ହେଇଛି।
ଏବେ ଅପେକ୍ଷା, କେତେ ଶୀଘ୍ର ଆସୁଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ଆଇନ, ଯଦ୍ୱାରା ଜଗନ୍ନାଥ ମନ୍ଦିରର ନିରାପତ୍ତା ସହ ଖେଳିବାକୁ ଆଉ ସାହସ କରିବେନି ଅମାନିଆ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।